ମାଇନରିଟି କମିଟିର ସେ ପ୍ରକାର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନାହିଁ, ସେଇଥିପାଇଁ ଆଜି ମିଟିଂଟା ରଖାହେଇଥିଲା। ଆପଣ ଦେଖିନ୍ତୁ, 5Tରେ ଗୁଡ଼ାଏ କାମ ହେଉଛି। ଆପଣ ଦେଖିବେ, ଆମ ଏ ଯାଜପୁର ଜିଲ୍ଲାରେ ଗୁଡ଼ାଏ ଉର୍ଦ୍ଦୁ ପୋଷ୍ଟ ଖାଲି ଅଛି, ମଦରସା ପୋଷ୍ଟ ଖାଲି ଅଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ତା ପରେ ପରେ ଆମର କେତେ ମଦ୍ରସା ଅଛି, କେତେ ମସଜିଦ ଅଛି, କେତେ କବରସ୍ଥାନ ଅଛି, ସେଥିରେ ଗଭର୍ଣ୍ଣମେଣ୍ଟର ସହାୟତା ମିଳିପାରୁନାହିଁ। ଯେଉଁଭଳି ଆମର ଓଡ଼ିଶାର ସବୁ ବର୍ଗରେ ଡେଭଲପମେଣ୍ଟ ହେଉଛି, କିନ୍ତୁ ଆମ ମାଇନରିଟି କମିଟିର ହେଇପାରୁନାହିଁ। ଏଇ ସମସ୍ୟାକୁ ନେଇକି ଆଜି ଆମେ ବୈଠକ କରିଥିଲୁ, ଯେଉଁଥିରେ ଆମର ପାଞ୍ଚ ଛଅଟା ଦାବି ଅଛି, ତାହାକୁ ନେଇକି ଆମେ ସରକାର ଘରକୁ।
ବିଶେଷ ଭାବରେ ମୁସଲମାନ ଲୋକମାନେ ଅବହେଳିତ ହେଇକି ଅଛନ୍ତି। ଆମେ ତାଙ୍କର ସମସ୍ୟା ପାଇଁ ବେଶୀ କିଛି ନୁହେଁ, ଆମେ ଦାବି କରୁଛୁ ତାଙ୍କର ଏଜୁକେସନ ପାଇଁ 5% ର ରିଜର୍ଭେସନ ଚାହୁଁଛୁ। ଜବ୍ କ୍ଷେତ୍ରରେ ମଧ୍ୟ ତାଙ୍କୁ 5% ରିଜର୍ଭେସନ ଆମେ ଦାବି କରୁଛୁ। ବିଶେଷ ଭାବରେ ତଲାକ ନେଇକି ଆସିଥିବା ଯୋଉ ଝିଅମାନେ, ତାଙ୍କୁ 5,000 ଟଙ୍କା ଭତ୍ତାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ଅନୁରୋଧ କରୁଛୁ ସରକାରକୁ, ଯୋଉମାନେ ଇକୋନୋମିକ ବ୍ୟାକୱାର୍ଡ ପରିବାର ମୁସଲମାନ ମାନେ ଅଛନ୍ତି, ତାଙ୍କର ଝିଅ ବାହାଘର କରିବା ପାଇଁ ମିନିମମ୍ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳୁ।